ବହୁତ ଖୁସି। ବିଶେଷ ମୁଁ ଧନ୍ୟବାଦ ଦେବି ଆମର ମାହାଙ୍ଗା ବାର୍ ଆସୋସିଏସନ୍ ସଭାପତି ଯିଏ ଅଛନ୍ତି ଦୀପକ ମହାନ୍ତି ଏବଂ ଯିଏ ଅଛନ୍ତି ତାଙ୍କର ପୂର୍ବତନ ସମ୍ପାଦକ ଥିଲେ ଯିଏ ସୁଶାନ୍ତ ମହାନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଇ ଯେଉଁ ଖେଳଟାକୁ ଆୟୋଜନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯାହା ହଉ ସଫଳ ବି ହେଇଛନ୍ତି। ପ୍ରତିବର୍ଷ ପୋଲିସ ଏବଂ କଣ୍ଟିନ୍ୟୁଅସ୍ 3 ବର୍ଷ ହେଲା ପୋଲିସ ଟିମ୍ ଚମ୍ପିଆନ୍ ହୁଅନ୍ତି ଏବଂ ତା ପୂର୍ବରୁ ଆଉ ଓକିଲ ଟିମ୍ ଚମ୍ପିଆନ୍ ହୁଅନ୍ତି। ଯାହା ହଉ, ଏଇଥର ଆମେ ଦୀର୍ଘ ପ୍ରାୟ 7 ବର୍ଷ ପରେ ଆମେ ଚମ୍ପିଆନ୍ ହେଇଛୁ। ଏଇଟା ଆମ ପୋଲିସ ଏବଂ ଓକିଲ ଏବଂ ଯିଏ ରହିଲେ ତହସିଲ ଏବଂ ଓକିଲ ଟିମ୍ଙ୍କ ମଧ୍ୟରେ ଆମର ଗୋଟେ ପ୍ରତିଯୋଗିତାମୂଳକ ଟୁର୍ଣ୍ଣାମେଣ୍ଟ ହୁଏ। ମାନେ ଏଇଟା ଗୋଟେ ନିଶ୍ଚିନ୍ତ ପୋଲିସ ଟିମ୍ ପୂର୍ବରୁ 3 ବର୍ଷ ହେଲା ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ଆଜି ବି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ସେମାନେ ଯେତେବେଳେ କ୍ୱାର୍ଟର ଫାଇନାଲରେ 230 ରନ୍ କରିଥିଲେ 12 ଓଭରରେ, ବହୁତ ଚିତ୍ତାକର୍ଷକ ଖେଳ କରିଥିଲେ। ଆମେ ବି ଭାବିଥିଲୁ ତାଙ୍କୁ ଆମେ ଚେସ୍ କରିପାରିବା ନାହିଁ, କିନ୍ତୁ ଯାହା ହଉ, କ୍ରିକେଟ ଖେଳ ହେଉଛି ଅନସର୍ଟନ୍ ଗେମ୍, କେତେବେଳେ କାହା ଆଡ଼କୁ ଗତି କରିବ କେହି କହିପାରିବେ ନାହିଁ। କିନ୍ତୁ ସିଏ ବି ଆଜି ଏଠି ହାର ମାନିକିନି ଯାଇଛନ୍ତି। ଆଉ ସିଏ ବି ଆ ପୂର୍ବରୁ ଚମ୍ପିଆନ୍ ଥିଲେ, ଆମେ ତାଙ୍କୁ ବି କୃତଜ୍ଞତା ଦେବୁ।
କାହାକୁ ଦେବେ ଆପଣ?
ଆମେ ବିଜୟର ଶ୍ରେୟ ଦେବୁ ଏଇ ଯେଉଁ ଯିଏ କ୍ରାନ୍ତି ଇଣ୍ଟରନ୍ୟାସନାଲ୍ କ୍ଲବ୍ ଅଛି, ଯେଉଁ ଅଛି ବର୍ତ୍ତମାନ ଆଜି ବିଜୟ ତାକୁ ଶ୍ରେୟ ଦେବୁ ଏବଂ ଓକିଲ ଯେଉଁ ଆମର ମାହାଙ୍ଗା ବାର୍ ଆସୋସିଏସନ୍ ଅଛି, ଏ ଶ୍ରେୟଟା ତାଙ୍କୁ ଦେବୁ, କାହିଁକିନା ତାଙ୍କ ପାଇଁ ଆଜି ଆମେ ଏଠି ଏ ଯେଉଁ ଯିଏ ସୁଶାନ୍ତ ମହାନ୍ତି ଅଛନ୍ତି, ଯିଏ ଖେଳ ସଂଗଠକ ଏବଂ ସରକାରୀ ଆଡ଼ଭୋକେଟ୍ ଅଛନ୍ତି ଏବଂ ପୂର୍ବରୁ ସମ୍ପାଦକ ଥିଲେ, ତାଙ୍କ ପ୍ରଚେଷ୍ଟାରେ ଖେଳଟା ବହୁତ ଦିନ ଧରିକିନା ଆୟୋଜନ ହେଇ ଆସୁଛି। ଏଇଠୁ ଆମ ମାହାଙ୍ଗାରୁ ଏ ଖେଳଟା ପ୍ରାୟ ସାରା ଓଡ଼ିଶାକୁ ବ୍ୟାପିଛି। ଯେଉଁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସାମ୍ବାଦିକ, ପୋଲିସ ଏବଂ ସରକାରୀ କର୍ମଚାରୀମାନେ କେତେବେଳେ ଫୁର୍ସତ ପାଆନ୍ତିନି ଏ ଖେଳ ଖେଳିବା ପାଇଁ, କିନ୍ତୁ ସେ ସମସ୍ତଙ୍କୁ ଏକଜୁଟ କରିକିନି ଏ ଯେଉଁ ଖେଳ କରେଇଛନ୍ତି ଏବଂ ଏଥିରେ ଯେଉଁ ଗୋଟେ ଉତ୍ସାହର ପରିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ଆଜି ଆମର ମାହାଙ୍ଗା ପ୍ରେସ୍ କ୍ଲବ୍, ମାହାଙ୍ଗା ପୋଲିସ, ମାହାଙ୍ଗା ପ୍ରଶାସନ ଏବଂ ମାହାଙ୍ଗା ଓକିଲ ସଂଘ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଅଡ଼ମ ଗ୍ରାମରେ କ୍ରାନ୍ତି କ୍ଲବ୍ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟରେ ଆମର ପ୍ରେସ୍ କ୍ଲବ୍ ମାହାଙ୍ଗା ବିଜୟ ଲାଭ କରିଛି। ଯାହା ବି ହେଉ, ନିଜର ବ୍ୟସ୍ତ ଜୀବନ ଭିତରୁ କିଛି ସମୟ ବାହାର କରି ଆମର ସମସ୍ତ ଅଫିସିଆଲ ଏବଂ ସାମ୍ବାଦିକ ବନ୍ଧୁମାନେ ଏକାଠି ହୋଇଥିଲେ। ଆମେ ସୁନ୍ଦର ଭାବରେ ଖେଳ ପରିଚାଳନା ହୋଇଥିଲା। ଏ ଖେଳକୁ ଭରପୁର ମନ ଦେଇ ଆମେ ଏହାକୁ ଉପଭୋଗ କରୁଛୁ। ଆଉ ଏଠିକାର ଆୟୋଜନ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଆମର ପ୍ରେସ୍ କ୍ଲବ୍ ମାହାଙ୍ଗା, ମାହାଙ୍ଗା ପୋଲିସ, ମାହାଙ୍ଗା ଓକିଲ ସଂଘ ଏବଂ ମାହାଙ୍ଗା ପ୍ରଶାସନିକ ସଂଘ ଏଥିରେ ଅଂଶୀଦାର ଥିଲେ। ଏଥିରେ ମାହାଙ୍ଗା ପ୍ରେସ୍ କ୍ଲବ୍ ମାହାଙ୍ଗା ପୋଲିସକୁ ହରାଇକି ଚମ୍ପିଆନ୍ ହେଇଛି।
କ'ଣ କହିବେ ଏଭଳି ଖେଳ ଆଗରୁ?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମର ଭାଇଚାରା ଗୋଟେ ସୃଷ୍ଟି ହେଉଛି, ସଦ୍ଭାବନା ବଢ଼ୁଛି ଏବଂ ଆମ ଭିତରେ ଏକ ସୁସ୍ଥ ସମ୍ପର୍କ ଆଉ ଶୁଦ୍ଧ ବାତାବରଣ ମଧ୍ୟ ସୃଷ୍ଟି ହେଉଛି।